ଆମେରିକାର ଫେସବୁକରେ ଅନଫ୍ରେଣ୍ଡ କରିବାରୁ ଭଉଣୀକୁ ଗୁଳି କଲା ରକ୍ତର ଭଉଣୀ। ବାତ୍ୟା ବୁଲବୁଲ ପାଇଁ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ଓଡ଼ିଶାକୁ ଦେଲେ 552 କୋଟି। ଆସନ୍ତା 2020 ବାର୍ଷିକ ପରୀକ୍ଷାରେ ବଦଳିବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରଶ୍ନପତ୍ର ଢାଞ୍ଚା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ଘୋଷଣା, ପଶ୍ଚିମବଙ୍ଗରେ ଲାଗୁ ହେବ ନାହିଁ ଏନ୍ଆରସି। ଉତ୍ତରପ୍ରଦେଶ ବଣ୍ଡା ଜିଲ୍ଲାର କୋରୋହି ଗ୍ରାମରେ ଅଭାବନୀୟ ଘଟଣା। ଛଅଟି ଝିଅ ଜନ୍ମ ଦେବାରୁ ଉଭୟ ମା ଓ ଝିଅକୁ ଘରୁ ବାହାର କରିଦେଇଛି ସ୍ୱାମୀ। ଭୁବନେଶ୍ୱରରେ ଚାଲିଥିବା ଗଣଶିକ୍ଷକ ଧାରଣାରେ ଘଟିଲା ଅଭାବନୀୟ ଘଟଣା। ଭାଷଣ ଦେଉଥିବା ବେଳେ ହୃଦଘାତରେ ଚାଲିଗଲା ଶିକ୍ଷକଙ୍କ ଜୀବନ। ପୁରୀ ଗଣବଳାତ୍କାର ଘଟଣା, ଛାତ୍ର କଂଗ୍ରେସର ନବୀନ ନିବାସ ଘେରାଉ ଉଦ୍ୟମ, ପଣ୍ଡ ପୋଲିସ ସହ ରାଜରାସ୍ତାରେ ହେଲା ଧସ୍ତାଧସ୍ତି। ପୁରୀ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ଆଇପିସି ଧାରା 363, 776 ଡିଏ, 394 ଏବଂ ପୋସ୍କୋ ଆକ୍ଟ ଧାରା 6ରେ ମାମଲା କରାଗଲା ରୁଜୁ। ଦେଶରେ କମୁନି ଲଜ୍ଜା। ହାଇଦ୍ରାବାଦ, ପୁରୀ ପରେ ମଧ୍ୟପ୍ରଦେଶରେ 4 ବର୍ଷର ଶିଶୁକୁ କରାଗଲା ବଳାତ୍କାର ହତ୍ୟା।